Smile, smile. ମାମା ପାପା ଦେଲେ, ପାପା ଗୋଟେ ଦିଏ, ଫଟୋ ଉଠେଇବା। ମାମା ଗେଲ କରିଦେ, ଫଟୋ ଉଠେଇବା। ବାବା ନାହିଁ, ବାବା ଯାଇଛି ଭୋଜି ଖାଇବ। ମାମା ଗୋଟେ ଗେଲ କରିଦେ, ଫଟୋ ଉଠେଇବା। କାମୁଡ଼ି ଦବ ବୋଲି ସେ ଲାଖିଯିବ ତ। ଏମିତି ପୋଜ ଦଉଛି, ଏତେ ସୁନ୍ଦର ପୋଜ ଦଉଛି, ଆଉ କୁହନ୍ତୁନି।
ଏ ମୁଣ୍ଡ କାଇଁ? ତ ମୁଣ୍ଡ କାଇଁ?
ଟା ଟା କରିଦେଲୁ, ଗୋଟେ ଫଟୋ ଉଠେଇବା। ଟା ଟା କରିଦେଲୁ ଗୋଟେ ଫଟୋ। ତ ମୁଣ୍ଡ କାଇଁ? ମୁଣ୍ଡ କାଇଁ ଦେଖେଇଦେଲେ ଗୋଟେ ଫଟୋ ଉଠେଇବା। ମୁଣ୍ଡ ଦେଖେଇଦେ ଫଟୋ। ଆଚ୍ଛା, ହେଇଠି ମୋ ପୁଅ। ଆଖି, ଆଖି, ଆଖି ଦେଖେଇଦେଲେ ଫଟୋ।
ଆଖି କଲେ ଟିମି ଟିମି କରୁଛି।
ଆଖି ଦେଖି, ଆଖି ଟିମି ଟିମି କରିଦେଲେ କେମିତି ଦେଖି। ଫଟୋ ଉଠେଇବା ଆଖିରେ। ଦେଖି, ମୋ ପୁଅର ମୁଣ୍ଡ କୋଉଠି, ଫଟୋ ଉଠେଇଦବା ଗୋଟେ ମୁଣ୍ଡର। ସେଇଟା ମୁଣ୍ଡ ଲୋ।
ଆଉ ତ ନାକ, ତ ନାକ, ନାକ କଲେ।
ଚାଲ, ମୋ ପିଠା ଖାଇବା ଭୋକ ହେଲାଣି। ଦେଖି ଦେଖି କେମିତି ଏ ବାବା କି। ଇ, ଦେଖି ଦେଖି ଦେଖି, ଏମିତି ମୁହଁ ଦେଖି, ଏମିତି ମୁହଁ କରୁଛି ପକଡ଼ି।
ଏମିତି ଏମିତି।
ଦେଖି ଦେଖି ଦେଖି, ଗନ୍ଧୁ ମୁହଁ ଦେଖି ଗୋଟେ ଫଟୋ ଉଠେଇଦବା। ଦେଖି, ଗନ୍ଧୁ ମୁହଁ କରିଦେଲୁ। ଦେଖି, ଏମିତି ମୁହଁ, ଏମିତି ମୁହଁ ଗୋଟେ କରିଦେଲୁ, ଫଟୋ ଉଠେଇଦବା। ଏମିତି ମୁହଁ। ଇହି କୁଚୁରାଟା ଲୋ, କୁକୁର ଛୁଆଟା ଆମର।
ଏ ପୋଜ ଦେଲୁ, ଇଆଡ଼େ ଅନେଇଲୁ।
ମୋର କ୍ୟାମେରା ଭିତରେ କ୍ୟାମେରା। ସାହୁନୁ କି ତୁ ମୋରି, ବାପା କୁଆଡେ ଯାଇଛି ତୋରି, ତୋ ମାମା କାନ୍ଦୁଛି ତାକୁ ତ ଝୁରି, କାନ୍ଦନା ଲୋ ବାଇ ଚଢ଼େଇ, ଆସିବ ତୋର ସ୍ୱାମୀ ନବ ତତେ ଉଡ଼େଇ, ବୁଲି ଆସିବୁ ଯାଇ, ତୁ ବୁଲି ଆସିବୁ ଯାଇ। ଗୀତ କେମିତି ଲାଗିଲା? କାନ୍ଦନା ଲୋ ସୁନା, ଆସିବ ତୋର ସ୍ୱାମୀ, ଆଣିଥିବ ତୋ ପାଇଁ ପିଜା ବର୍ଗର ଦବୁ ଖାଇ। ୱାଓ! ତ ଚାଲନ୍ତୁ, ରଶ୍ମିତା ମନ ଦୁଃଖ କରିଛି ଅନି ନାହିଁ ବୋଲି। ମୁଁ କହିବା କଥା ସେଟା ଆସୁନି ତା ଭଉଣୀ। ତୋ ବାପା ନା କଣ? ପଦାରବିନ୍ଦ ନା?
ପଦାରବିନ୍ଦ ମହାପାତ୍ର, ପଦାରେ ଜନ୍ମ ହେଇଛି।
ପଦା ପାତ ପଡିଛନ୍ତି।
ଓ, ମରିଗଲି, ମରିଗଲି।
ଇଏ କଣ? ଏଟା ମାଗୁର ମାଛର ଝୋଲ। ଚୁମୁଡ଼ି ଦେଉଛି, ଚୁମୁଡ଼ି ଦେଇଯାଉଛି।
ନା, ମୁଁ ତାକୁ ରଗେଇନି, ଓଠକୁ କାମୁଡ଼ିକି ଓଠ ଖଣ୍ଡିଆ କରିଦେଇଛି।
ମୁଣ୍ଡ ଉଠୁଥିଲା, ଚୁମୁଡୁଛି। ତୋ ମାମାକୁ ଚୁମୁଟେ, ତୋ ମାମାକୁ ଚୁମୁଟେ, ମୁଣ୍ଡ ପିଟି।
ଆଉ ନୁହଁ, ମାର ଆଲମାରିରେ ଯାଇକି ନୁହଁ, ମୁଣ୍ଡକୁ ବାଡ଼ଉଛି।
ଏଇଠି ତମ ଅନି ଆଇଲା ରେ, ଅନି ଆଇଲା। ମରିଯିବି ମୁଁ ୟା ପାଇଁ। ଚାଲ ଖାଇବା, ଚାଲ, ଭୋକ ହେଲାଣି।
ପାଗଳ। ଏ କଣ ହଉଛି? ଗାଡ଼ି ଚଲାଉଛୁ? ଆଖିରେ ଭୂତ ଭୂତ ଦେଖାଯାଉଛି। ଏଇ ସାହୁନୁ।
ବଡ଼ି ତରକାରୀ କରି। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ସକାଳୁ ଉଠିକି ଉଠିଲା ବେଳକୁ କାମ, ଯେହେତୁ ଜାଣିଥିବେ ଆପଣମାନେ, ନାନୀ ନଥିଲେ ନା ମୁଁ ବହୁତ ହଇରାଣ। ନାନୀ, ଭାଇନା, ପୁଅ ତ ଆପଣମାନେ ଜାଣିଥିବେ ମାମୁଁ ଘରକୁ ଯାଇଛନ୍ତି ହେରି, ଆଉ ନାନୀ ଭାଇନା ଯାଇଛନ୍ତି ପାଣି ଭାର ପାଇଁ। ସକାଳୁ ବି ମୋତେ ଫୋନ୍ କରିଥିଲେ, କହିଲେ ଝିଅ କ'ଣ କରୁଛୁ? ମୁଁ କହିଲି କ'ଣ କରିବି, ଜନ୍ ପାଇଁ ସାହୁନ ପାଇଁ ରୁଟି କରୁଛି। ଜନ୍ ପାଇଁ ସାହୁନ ପାଇଁ ଫାଷ୍ଟ ରୁଟି କରିଦେ, ଆଗ ବାସନ କୁସନ ଗୁଡ଼ା ଥିଲା ମାଜିଦେଲି, ତାକୁ ସଜେଇକି ଥୋଇଦେଲି। ତାପରେ ଜନ୍ ପାଇଁ ସାହୁନ ପାଇଁ ରୁଟି ବନେଇଦେଲି। ରୁଟି ବନେଇ ସାରିଲା ପରେ ଜାଣିଥିବେ ଆପଣଙ୍କ ସେଇଟା, ନାନୀ ନାହାନ୍ତି ମାନେ ଘର ପୋଛା, ସେ ଜନ୍ ଖାଇବ, ଜନ୍ ରୁମ୍ ସଫା ହେବ, କେତେ ସାରା କାମ। ତା ଫାଷ୍ଟ ସାହୁନକୁ ଖୁଆଇକି ସାହୁନ କାମକୁ ଛିଡ଼େଇ ଦେଲି। ଛିଡ଼େଇ ସାରିଲା ପରେ ନା ଜନ୍କୁ ଯାଇକି ଖୁଆଇଲି। ତାପରେ ଜନ୍ ରୁମ୍ଟାକୁ ସଫା କରିନେଲି। ସଫା କରିକି ତାପରେ ଟିକେ ବସି ପଇଲି, ହାଲିଆ ହେଇଗଲି ଯେହେତୁ ବସି ପଇଲି। ବସିକିନା ତାପରେ ଗାଧେଇକି ଆସିଲି। ଆସିଲା ପରେ ଜାଣିଥିବେ ଆମର ମାନେ କେତେ ସାରା କାମ। ତାପରେ ସିମେଇ ଉପମା କଲି। ସିମେଇ ଉପମା ଇଏ ଆଉ ମା ବି କାଲିଠୁ ଆସିଯାଇଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ, କାଲି ଭିଡ଼ିଓରେ ଆଇଲୁ ଆସିଯାଇଛନ୍ତି। ତାପରେ ଆଙ୍କ ପାଇଁ ଟିଫିନ୍ ପଠେଇଦେଲି। ସିମେଇ ଉପମା ବନେଇଥିଲି, ଲକି ମୁଁ ଖାଇଲୁ। ଆଙ୍କ ପାଇଁ ବି ସିମେଇ ଉପମା ବନେଇକି ପଠେଇ ଦେଇଥିଲି। ତା ସହିତ ଚୁଲିରେ ଭାତ ବି ବସେଇ ନେଇଥିଲି, ଭାତ ହେଇଗଲାଣି। ତା ସହିତ ଆଜି ହେଉଛି, ମୁଁ କାଲି ରାତିରେ ହିଁ ଭାବିଥିଲି ବଡ଼ି ତରକାରୀ ବନେଇବି ବୋଲିକା, କିନ୍ତୁ ବନେଇ ପାରିଲିନି, ଯେହେତୁ ଇଏ ରାତିକି ଆସିଲେ। ରାତିକି ଆଣିଥିଲେ ବଡ଼ି, କହିଲେ କରେ ବୋଲିକା। ମୁଁ କହିଲି ନା, ଆଉ ରାତି ହେଲାଣି, 9ଟା ହେଲାଣି, ଆଉ କରିପାରିବିନି। ଯେହେତୁ ଏଇନା ବଡ଼ି ତରକାରୀ ବି ବନେଇଛି। ସକାଳେ ସିମେଇ ଉପମା ବନେଇକି ଖାଇ ଦେଇଥିଲୁ। ସାହୁନ ପାଇଁ ଡାଲି ବି କରିଦେଇଛି, ସାଧା ଡାଲି। ଏବେ ବଡ଼ି ତରକାରୀ ବସେଇଛି, ବଡ଼ି ତରକାରୀ ବି ହେଇଗଲାଣି, ଆଉ ଟିକିଏ ଝୋଳଟା ମରିଗଲା ପରେ। ତା ମା ବି ଆଜି କୁଆଡ଼େ କୁଣିଆ ଘର ଯିବେ ଏବେ। ଲକି ଏବେ ଗାଧେଇକି ଆସିଲା ଏଇଠି। ଲକି ଏପର୍ଯ୍ୟନ୍ତ ଗାଧେଇ ନଥିଲା। ନା ଭାଉଜ ଯାଉଛି ଗାଧେଇ ଯିବି, ଭାଉଜ ଯାଉଛି ଗାଧେଇ ଯିବି। ମୁଁ କହିଲି ଝିଅ ଯା ଗାଧେଇକି ଆସିବୁ। ନା ହଁ ଭାଉଜ ଯିବି ତ ଯିବି ତ, ଯାଇନଥିଲା, ଏବେ ଗାଧେଇକି ବି ଆସିଗଲା। ମା ବି ଏଇଠି ଥିଲେ, ଏବେ ଥିଲେ ଯେ ଗଲେ ହେରି ବଡ଼ ମା ଘର ପଟକୁ। ମା ଆଜି ଯିବେ କୁଣିଆ ଘର, ଚଣ୍ଡାଳ କି ଟଣ୍ଡାଳ ସେଇଟା ଠିକ୍ସେ ମୁଁ ଜାଣିନି, କିନ୍ତୁ ଯିବେ। ଆଉ ବଡ଼ି ତରକାରୀ ବନେଇଛି, ବଡ଼ି ତରକାରୀ ହେଇଛି ନା, ମୋତେ ବଡ଼ି ତରକାରୀ ବହୁତ ପସନ୍ଦ, ବଡ଼ି ତ ମୋତେ ବହୁତ ପସନ୍ଦ। ମା ବଡ଼ି ଶୁଣିକି ନା ମୋତେ ଭାରି ଭୋକ ଲାଗିଲାଣି, ମାନେ ସିମେଇ ଉପମା ଖାଇଥିଲି ପେଟେଇକିନା, କିନ୍ତୁ ଏବେ ଭୋକ ଲାଗିଲାଣି, କ'ଣ କରିବି? ଯାଉଛି ଭାତ ଖାଇନେବି। ଲକି କହିଲା ଯାଉନୁ ଯା ଭାଉଜ ଭାତ ଖାଇନେବୁ, କିନ୍ତୁ ମନ ହେଉଛି ସିନା ଖାଇବାକୁ, କିନ୍ତୁ ଭୋକ ନାହିଁ, ଖାଇପାରିବିନି। ଏବେ କିନ୍ତୁ ଖାଇବିନି, ଏବେ ଏକାଥରେ ମିଶିକି ଲକି ମୁଁ ମା ଇଏ ଆସିଲେ ଖାଇବୁ। ମା ଏବେ ଯିବେ, ଆସିବେ ଭାରି ବୋଧେ 4ଟା ବେଳକୁ। ଏବେ ଯିବେ, ଏଇନା ଖାଇକି ଯିବେ, କିନ୍ତୁ ଆମେ ଇଏ ଦୋକାନରୁ ଆସିଲା ପରେ ଲକି ମୁଁ ଇଏ ଖାଇବୁ। ମାଆଙ୍କୁ ଏବେ ଖାଇବାକୁ ଦେଇଦେବି, ମା ଖାଇକି ଏବେ ଯିବେ। ଆପଣ ଦେଖୁଥିବେ କି ଭଳିଆ ଗହଳି କରୁଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି, ମୋତେ ଏତିକି ଜୋରେ ହଇରାଣ କରୁଛି, ମୁଁ ମାନେ ଭାବୁଛି ଶେଷ ହେଇଯାଉଛି। ଆସିଲୁ, ଯେଉଁ ଭଳିଆ ବର୍ଷା ହେଉଛି ଆପଣମାନେ ବିଲିଭ୍ କରିପାରିବେନି, ମାନେ ଏବେ ରାତିରୁ ନା ବର୍ଷା କୁଢ଼େଇକି ଏବେ ଏଇଠି ଝିପ୍ ଝିପ୍ ହେଲାଣି। ମୁଁ ଲୁଗା କାଲିଠାରୁ ଲୁଗା ଶୁଖେଇ ନଥିଲି। ଆପଣମାନେ ଦେଖନ୍ତୁ କେତେ ସାରା ଲୁଗା ଶୁଖେଇଛି, ଏଠି ବି ଜାଗା ହେଲାନି ବୋଲି ଯାଇକି ସିଢ଼ି ବାଡ଼ରେ ପକେଇଛି। ଆପଣ ଦେଖନ୍ତୁ କେତେ ସାରା ଲୁଗା, ଏପଟ ବି ତାର ଜାଗା ପକେଇଛି। କ'ଣ ଆହୁରି ଓଦା ଲୁଗା ବି ଥୋଇଛି, କାଲିଠାରୁ କିଛି ଶୁଖେଇ ନଥିଲି। କାଲି ଯେହେତୁ ବର୍ଷା ପ୍ରବଳ ବର୍ଷା ହେଉଥିଲା, ଆଜି ଟିକେ ମାନେ ରାତିରୁ ପକଉଥିଲା, ଛାଡ଼ି ଯାଇଥିଲା। ତାପରେ ଏବେ ନା ବହୁତ ଜୋରେ ବି ଏଠି ମେଘ ଆସିଲାଣି, ଝିପି ଝିପି ବି ଟିକେ ଟିକେ କଲାଣି। ଫିର୍ ଯଦି ତୋଳିକି ନେବି କେଉଁଠି ଶୁଖେଇବି ତାକୁ। ବର୍ଷା ହେଲା ମାନେ ଏତେ ଜୋରେ ମାନେ ଟେନସନ୍ ଲାଗୁଛି, କାହିଁକିନା ଯେହେତୁ ଲୁଗାପଟା ଗୁଡ଼ା ଶୁଖି ପାରୁନି ନା, ଜମା ବି ଭଲ ଲାଗୁନି। ଆଇଲୁ, ଲୁଗାପଟା ଶୁଖିପାରୁନି କିରେ। ତାପରେ ଆମ ଅଗଣାଟା ଟିକେ ଶିଉଳି ହେଇଯାଉଛି। ସାହୁନ ତ ଖାଲି ବାଥରୁମକୁ ମାନେ ଘର ବାଥରୁମ୍ ଘର, ମାନେ ସେଇ ପଡ଼ିଯିବ, ତାରି ଟେନସନ୍ ବେଶୀ। ତାକୁ ଏବେ ବି ଛାଡ଼ି ନଥିଲି, ଏବେ ଲକି ଡାକିଲା, ଲକି ପାଖକୁ ଯାଇଛି। ଏବେ ଯାଉଛି ଆପଣମାନଙ୍କୁ ବଡ଼ି ତରକାରୀ ବନେଇଛି ଦେଖେଇଦେବି ଟିକେ, କାହିଁକିନା ଆପଣମାନେ କହିବେ ଦିଦି ତ ସବୁବେଳେ ରୋଷେଇ ଖାଲି ଦେଖେଇଲେ, ସବୁବେଳେ ରୋଷେଇ। ଏବେ ବି ଆଉ ରୋଷେଇ ଆପଣମାନଙ୍କୁ ଦେଖାଉନି, ଏବେ ଖାଲି ଆଜି ବଡ଼ି ତରକାରୀ ବନେଇଛି, ଆଉ ବି କିଛି ବନେଇନି। ହଁ, ବାଇଗଣ ଟମାଟୋ ସେକି ନେଇଛି ପାଗ କରି ଖାଇବୁ, ଯେହେତୁ ଆମର ଆମିଷ ତ ଜାଣିଛୁ ଶ୍ରାବଣ ମାସରେ ହେଉନି, ତାପରେ ପୋଡ଼ାପୋଡ଼ି ବି କିଛି ନାହିଁ। ସେଥିପାଇଁ ପାଗ ଟିକେ ଆପଣମାନେ ଜାଣିଥିବେ, ଯେତେ ଯାହା ହେଲେ ବି ପାଗ ଟିକେ ଆମର ଦରକାର। ପାଗ ବି ପାଗ ନହେଲେ, ଲକି କହିଲେ ହିଁ ପାଗ ନହେଲେ ଭାଉଜ ଖଟା ହେଲେ ବି ଠିକ୍। ଖଟା ହେଲେ ନା 4-5 ବେଲା ତୁ ନାଦିକି ଖାଇବୁ। ମୋତେ କିନ୍ତୁ ଖଟା ରାଗୁଆ ରାଗୁଆ ହେଇଥିବ ମୁଁ ଖାଇଦେବି। କିନ୍ତୁ ମୁଁ ଏବେ ଆମ୍ବୁଲ ନା ଆମ୍ବୁଲ ଆଙ୍କୁ ପଠେଇଥିଲି ଜଣଙ୍କ ଦିଦିଙ୍କ ଘରକୁ, ଇଏ ଆଣିକି ଆସିଥିଲେ। ଆପଣମାନେ ବିଲିଭ୍ କରିବେନି, ମାନେ ଏଡ଼େ ଏଡ଼େ ଫେଡ଼ା ଆମ୍ବୁଲ ମୁଁ ଯେତେ ଥର କଥା କହୁଛି ନା ସେଇଗୁଡ଼ାକ ଖାଉଛି, ମୋତେ ଭାରି ଭଲ ଲାଗୁଛି ଖାଉଛି। ନାନୀ ବି ଆପଣମାନେ ଦେଖିଥିବେ, ନାନୀ ବି ଖଟା କିଣିକି ଆଣିଥିଲେ, କିନ୍ତୁ ସେ ଟିକେ ଅଧିକ ମିଠା ଲାଗୁଛି, କିନ୍ତୁ ରାଗ ଟିକେ ହେଲେ ନା ଖଟା ଖାଇବାର ମଜା ବାହାରେ। ଏବେ ଚାଲନ୍ତୁ ଯିବା, ବଡ଼ି ତରକାରୀ ବନେଇଛି ଟିକେ ଦେଖେଇଦେବି ଆପଣମାନଙ୍କୁ। ଭାବିଥିଲି ଆଜି ସିମେଇ ଉପମାର ରେସିପିଟା ଦେବି ବୋଲିକା, ଯେହେତୁ ଜାଣିଥିବେ ବ୍ୟସ୍ତକୁ ଆଉ ଆପଣମାନଙ୍କୁ ଦେଇପାରିଲିନି। ଆଉ ଦିନେ ବନେଇଲା ବେଳେ ଆପଣମାନଙ୍କୁ ରେସିପିଟା ଦେବି ସିମେଇ ଉପମାର। ଚାଲନ୍ତୁ ଏବେ ଯିବା ଦେଖିବା ବଡ଼ି ତରକାରୀ। ଦିଦି ହାତରେ ତ କିଛି ବି ରୋଷେଇବାସ ଆସିନି, ଆପଣମାନେ ଠିକ୍ସେ ଜାଣିଥିବେ, ଯେମିତି ଯାହା ଯେମିତି କରି ଖାଲି ମାନେ ହେଇଗଲାଣି, ତାକୁ ବନ୍ଦ କରିଦେଇଛି। ଆପଣମାନେ ଜାଣିଥିବେ ପିଆଜ ରସୁଣ କିଛି ପଡ଼ିବନି, ସାଧାରେ ବନେଇ ଦେଇଛି, ତାକୁ ଖାଇବୁ। ଆଉ ଆମେ ତ 4 ଜଣ, ନାନୀ ହେକା ନାହାନ୍ତି, ଆପଣମାନେ ଜାଣିଥିବେ ଘର ଜମା ବି ଗହଳି ନାହିଁ। ତା ସାଥିରେ ବି ଜମା ବି ଶାନ୍ତି ଲାଗୁନି, ଯେହେତୁ ନାନୀ ନଥିଲା ନା ଘରେ, ମୋତେ ଜମା ବି ସୁଖ ଲାଗେନି। ଖାଲି ନା ଅଧଘଣ୍ଟା ଯାଉଛି, 15 ମିନିଟ୍ ଯାଉଛି, ନାନୀକି କଲ୍ କରୁଛି। ଅଧଘଣ୍ଟା ଯାଉଛି, 15 ମିନିଟ୍ ଯାଉଛି, 45 ମିନିଟ୍ ଯାଉଛି, ଘଣ୍ଟେ ଯାଉଛି, ନାନୀକି କଲ୍ କରୁଛି। ନାନୀଙ୍କ ହାତରେ ପଦେ କଥା ହେଇଗଲେ ନା ଭାରି ଖୁସି ଲାଗୁଛି।
ସେଥିରେ ନା ନାନୀକି ଏବେ ଫୋନ୍ କରିଥିଲି, ଯାହାହେଲେ ଏବେ 15 ମିନିଟ୍ ପୂର୍ବରୁ। ନାନୀଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ଆଉ ଭାଇନାଙ୍କ ପାଖକୁ ବି କଲ୍ କରିନି, କଲ୍ କରିନି, ଆସୁଥିବେ ବାଟରେ, ସେଥିପାଇଁ କଲ୍ କରିନି। ନାନୀ ସୁଇଚ୍ ଅଫ୍ ଫିଟିଲା ପରେ ନାନୀ ନିଶ୍ଚିନ୍ତ ଦେଖିଲେ କଲ୍ କରିବେ। ଯଦି ବା ନାନୀଙ୍କ ଫୋନ୍ ସୁଇଚ୍ ଚାର୍ଜ ନଥିବ, ମୁଁ ଆଉ ଅପେକ୍ଷା କରିବି 10-15 ମିନିଟ୍। ଯଦି କଲ୍ ନ କଲେ ଭାଇନାଙ୍କ ପାଖକୁ କଲ୍ କରିକି କଥା ହେବି, କେଉଁଠି ପହଞ୍ଚିଲେ କି ଆସିଲେ ନା କ'ଣ। ଯେହେତୁ ଗୋଡ଼ା ଲୋକନାଥଙ୍କଠି ପାଣି ଢାଳିବେ, ଆପଣମାନେ ଜାଣିଥିବେ, ଚଲାଚଲି ବି ଅଭ୍ୟାସ ନାହିଁ ନା। ସେଇଟା ଠାକୁରଙ୍କ ଆଶୀର୍ବାଦ ଥିଲେ ଆପଣ ଯେଉଁଠି ଭାବିବେ ସେଇଠିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆମ ନାନୀଙ୍କର ଆଶୀର୍ବାଦ ଅଛି। ନାନୀ ସବୁବେଳେ କହନ୍ତି ମୋତେ, ଝିଅ ମୁଁ ଯାଇପାରିବି ଟି, ଝିଅ ମୁଁ ଯାଇପାରିବି। ମୁଁ କହିବି ନା, ତୁମ ଠାକୁରଙ୍କ ଆଶୀର୍ବାଦ ଅଛି ମାନେ କିଛି ଅସୁବିଧା ହେବନି, ତୁମେ ଯାଇକି ନିଶ୍ଚିନ୍ତ ଆସିପାରିବ ଭଲରେ ଭଲରେ। ମୁଁ ଏବେ ଯେତେବେଳେ ଫୋନ୍ କରୁଛି, ନାନୀ ଠିକ୍ ଠାକ୍ ଅଛି ଟି? ନା ଝିଅ କିଛି ଅସୁବିଧା ନାହିଁ, ମୁଁ ପୁରା ଯେମିତି ଚାଲିବା କଥା ସେମିତି ଚାଲିକି ଯାଉଛି, ଆଉ କିଛି ନାହିଁ। ମୁଁ କହିଲି ଗୋଡ଼ ନା ଯେମିତି ହେଲେ ଆପଣ ଜାଣିଥିବେ ଗୋଡ଼ ହାତ ମାନେ ଆମର ଚଲାଚଲି ଯେହେତୁ ଅଭ୍ୟାସ ନାହିଁ, ଟିକେ ଗୋଡ଼ ବିନ୍ଧିବ। ଆଉ ଯେଉଁଠି ରହିଗଲେ ଚାଲିଲେ କଣ୍ଟିନ୍ୟୁ କିଛି ହେବନି, ଯେହେତୁ ରହିଗଲେ ଗୋଡ଼ ହାତ କ'ଣ ହେବ ନା କିଛି ଝିଅ ହେଇନି। ତାପରେ ଆସିଲା ପରେ ଯେହେତୁ 60 କିଲୋମିଟର ଚାଲିଏ ନା, ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧିବ, ନହେଲେ ଠାକୁରଙ୍କ ଆଶୀର୍ବାଦ ଥିଲେ କିଛି ହେବନି। ଚାଲନ୍ତୁ ଏବେ ଯିବା। ଆପଣଙ୍କ ସାଥିରେ ବହୁତ ସମୟ କଥା ହେଇଗଲି। ଏବେ ଲକିନା ଲଗଉଛି, ସାହୁନ ତାକୁ ହଇରାଣ କରୁଛି। ଯାଉଛି ବି ତାକୁ ଆଣିକି ଆସିବି। ଆଣିକି ଆସିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଚାଲନ୍ତୁ ଯିବା।